ସବୁବେଳେ କିଛି ଆଶାକୁ ନେଇ ଜୀବନ ବଞ୍ଚିଥାଏ। ଯଦି ସେହି ଆଶା ପୂରଣ ନ ହୋଇ ସେ ଆରପାରିକୁ ଚାଲିଯାଏ, ତେବେ ତାର ଆତ୍ମା ଘୁରି ବୁଲେ ବୋଲି କୁହାଯାଏ। ଆଜି ସେମିତି ଏକ କାହାଣୀ ଆମେ କହୁଛୁ। ଜଣେ ଯୁବତୀଙ୍କ ଆତ୍ମା ଖୁସି ହୋଇଥିବା କୁହାଯାଉଛି। କନ୍ଧମାଳ ଜିଲ୍ଲାର ହୀରାଧର ଚେରକାଙ୍କୁ ଆଜୀବନ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ସୂଚନାନୁସାରେ ଫୁଲବାଣୀ ସୁରଭି ହୋଟେଲରେ ନୂଆପଡ଼ା ଅଞ୍ଚଳର ଉର୍ମିଳା ଦୀପ ରୋଷେଇ ଭାବେ କାମ କରୁଥିଲେ। ସେହି ସମୟରେ ହୀରାଧର ଚେରକାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା। ହେଲେ କିଛିଦିନ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ତୀବ୍ର ରୂପ ନେବାରୁ ହୀରାଧର ଚେରକା ତାଙ୍କୁ ହତ୍ୟା କରିଥିଲେ। ଆଉ ସେହି ମାମଲାରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଫୁଲବାଣୀର ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁଶ୍ରୀ ସ୍ମୃତିରେଖା ବାରିକ ଏକ ହତ୍ୟା ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏ ମାମଲାଟି ହେଉଛି 9/9/2015 ମସିହାର। ସେଦିନ ରାତି 1 ବେଳେ ଆସାମୀ ହୀରାଧର ଚେରକା, ଯିଏକି କଟକିଆପଡ଼ା ଟିଟଲାଗଡ଼ର ବାସିନ୍ଦା, ସିଏ ହୋଟେଲ ସୁରଭିରେ ଅବସ୍ଥାନ କରୁଥିବା ମୃତିକା ଉର୍ମିଳା ଦୀପ, ସିଏ ସେ ହୋଟେଲରେ ଜଣେ ସହାୟିକା ହିସାବରେ କାମ କରୁଥିଲା। ସେ ରାତି 1ରେ ସେ ହୋଟେଲରେ ପ୍ରବେଶ କରିକିରି ତାକୁ ତଣ୍ଟି ଚିପିକିରି ହତ୍ୟା କରିଥିଲେ ଏବଂ ସେ ହତ୍ୟା ଘଟଣା ସେ ହୋଟେଲ ଲାଗିଥିବା ସିସିଟିଭିରେ କଏଦ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ସିସିଟିଭିକୁ ଜବତ କରାଯାଇଥିଲା ଏବଂ ଲାବୋରେଟୋରୀ ଟେଷ୍ଟ କରାଯାଇଥିଲା ଏବଂ ସେଇ ସିସିଟିଭି ଫୁଟେଜର କ୍ଲିପିଙ୍ଗସ୍, ପାରିପାର୍ଶ୍ୱିକ ଅବସ୍ଥା, ମେଡ଼ିକାଲର ଏଭିଡେନ୍ସ ସବୁକୁ ବିଚାର କରିକିରି ମାନ୍ୟବର ବିଚାରପତି ଆଜି ହୀରାଧର ଚେରକାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ ମଧ୍ୟ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇଛି। 36,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ତାର ଅନାଦେୟରେ ଆହୁରି 2 ବର୍ଷ ସିଏ ସଜା କାଟିବ ବୋଲି ଜଜମେଣ୍ଟରେ ପ୍ରକାଶ କରାଯାଇଛି।
ଉର୍ମିଳା କେତେ ଆଶା ନେଇ ହୀରାଧରଙ୍କୁ ପ୍ରେମ କରୁଥିଲା, ହେଲେ ହୀରାଧର ତାଙ୍କୁ ଜୀବନରୁ ମାରିଦେବ ବୋଲି ସେ ଭାବିନଥିଲା। ଏପରିକି ଉର୍ମିଳାଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମା କିଛି ଦିନ ବୁଲୁଥିବା କୁହାଯାଉଥିଲା। ଆଉ କୋର୍ଟଙ୍କର ଏହି ରାୟ ପରେ ସେହି ଆତ୍ମା ଖୁସି ହୋଇଥିବା ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।